ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ମିଳିତ ଆନୁକୂଲ୍ୟରେ ସହଯୋଗ ଯୋଜନାରେ ଆଜି ଫକୀରମୋହନ ଗୋଲେଇ ଏବଂ ଫାଣ୍ଡି ଛକରେ ମୋଟ 8ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଜି ପୂର୍ବାହ୍ନରେ ଜିଲ୍ଲା ଏସ୍ପି ସାଗରିକା ନାଥ ଦୁଇଟି ଛକରେ ସିସିଟିଭିକୁ ଉଦ୍ଘାଟନ କରିଥିଲେ। ଏହି ସିସିଟିଭି ଲଗାଯିବା ପରେ ସହରର ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଛକରେ ସିସିଟିଭି ଲଗାଯିବା ଫଳରେ ଅପରାଧ ନିୟନ୍ତ୍ରଣ ସହ ଅପରାଧୀମାନଙ୍କୁ ଚିହ୍ନଟ ସୁବିଧା ହୋଇପାରିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଆସୋସିଏସନର ସାଧାରଣ ସମ୍ପାଦକ ଦୀପକ ଦାସ ଏବଂ ଯୁଗ୍ମ ସମ୍ପାଦକ ତଥା ସମାଜସେବୀ ସୌମ୍ୟରଞ୍ଜନ ଯାଦବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ଯୁଗ୍ମ ସମ୍ପାଦକ ପ୍ରଦୀପ ମହାନ୍ତି, ଆସ୍ତର୍ବଧନ ୱାଲା, ଅନିଲ କୁମାର ଶର୍ମା, ସୁଦର୍ଶନ ଜେନା, ଗୋପାଳ ପଣ୍ଡା, ସମୀର ରାୟ, ପ୍ରିୟବ୍ରତ ସାହୁ, ବିକାଶ ରଣା, ପୋଲିସ ପ୍ରଶାସନ ପକ୍ଷରୁ ASP Pradeep Kumar Dalei, DSP Kshitish Kumar Jena, DSP Gayatri Pradhan, reserve inspector Binod Kumar Behera, ଥାନା ଅଧିକାରୀ ପ୍ରେମ ପ୍ରଜ୍ଞା ମହାନ୍ତି, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶେଷ ପର୍ଯ୍ୟାୟରେ ଟ୍ରାଫିକ ଥାନାରେ ସିସିଟିଭି କଣ୍ଟ୍ରୋଲ ରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା।
ଆମର ଯେଉଁ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଯେଉଁ ଅଭିଯାନଟି ଆମେ ଆରମ୍ଭ କରିଥିଲୁ କିଛି ମାସ ଆଗରୁ, ସେଥିରେ ଆଜି ଆମେ 15th ଜଙ୍କସନରେ, ଟ୍ରାଫିକ୍ ଜଙ୍କସନରେ ଆମେ ଆଜି ସିସିଟିଭି ଲଗାଇବାରେ ସଫଳ ହେଇଛୁ। ଏଇଠି ଆମେ ଆଜି ଏଫ୍ଏମ୍ ଗୋଲାଇ ଆଉ ଫାଣ୍ଡି ଛକର ସିସିଟିଭିକୁ ଆମେ ଇନଗ୍ରେଟ୍ କରୁଛେ। ଆଣ୍ଡ ଆମେ ଦେଖୁଛେ କି ଯେଉଁ ଆମର ଓଭରଅଲ୍ ଏଣ୍ଟାୟାର ବାଲେଶ୍ୱରର ଯେତିକି ମେଜର ଛକ ଗୁଡ଼ାକ ଅଛି, ଆମେ 30ଟି ଛକ ଆଇଡେଣ୍ଟିଫାଏ କରିଥିଲୁ। ଆମ 50% is already reached. ୟା ସାଙ୍ଗରେ ଆମେ ଯେଉଁ ଆମର ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ଯେଉଁଟା ଅଛି ଟ୍ରାଫିକ୍ ଥାନାରେ, ଯେଉଁଟା ଆମେ ଲଗେଇଛୁ, ସେଇଠି ଆମ ଆଡ଼ିସନାଲ୍ ଟେଲିଭିଜନ ସେଟ୍ସ ମଧ୍ୟ ଆମେ ଲଗେଇକି, because number of କ୍ୟାମେରାଜ ଆମ ଇନକ୍ରିଜ୍ ହେଇଛି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛେ କି ଯେ ଏକ୍ଜିଷ୍ଟିଂ କ୍ୟାମେରା ଯେଉଁମାନଙ୍କର ଅଛି, ଯେମିତିକି ଆମର ବ୍ୟାଙ୍କସ୍, ଜୁଏଲାରୀ ସପ୍ସ, ରେସିଡେଣ୍ଟ ଆସୋସିଏସନ୍ସ ଗୁଡ଼ାକର, ସେମାନଙ୍କୁ ମଧ୍ୟ ଆମର ଏଇ ସିଷ୍ଟମ୍ ସହିତ ଇଣ୍ଟିଗ୍ରେଟ୍ କରିକି 24/7 ସର୍ଭେଲାନ୍ସ ଆମେ କରିପାରିବା। Not just traffic regulation but crime and criminal control ପାଇଁ ମଧ୍ୟ ଏଇଟା ଉପଯୋଗୀ ଅଛି। ଆମେ ଆଶା କରୁଛୁ କି ଏଥିରୁ ବାଲେଶ୍ୱରବାସୀମାନଙ୍କ ପାଇଁ ବହୁତ ଫାଇଦାମନ୍ଦ ଇଏ ରହିବ ଏଇଟା।
ମୋର ଆକ୍ଚୁଆଲି ଆମେ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ମ୍ୟାଡ଼ାମଙ୍କର ଯେଉଁ ପ୍ରୋଜେକ୍ଟ ସହଯୋଗ, ଯେଉଁ ସିସି କ୍ୟାମେରା ଇନଷ୍ଟଲେସନ୍ କରିବା ପ୍ରତ୍ୟେକ ଷ୍ଟ୍ରାଟେଜିକ୍ ଟ୍ରାଫିକ୍ ଏରିଆରେ, ତାଙ୍କର ଯେଉଁ ଷ୍ଟେପ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କର ଏପରି ଏକ ଷ୍ଟେପ୍କୁ ଆମେ ଆଗକୁ ବଢ଼ାଇବା ପାଇଁ ଆମର କିଛି ପେଟ୍ରୋଲିୟମ ଡିଲର ଆସୋସିଏସନ୍ ତରଫରୁ ଦୁଇ ଜାଗାରେ ସିସି କ୍ୟାମେରା ଆଜି ଇନଷ୍ଟଲ୍ କରିବାରେ ତାଙ୍କୁ ସାହାଯ୍ୟ କଲୁ। ପ୍ରଥମଟି ହେଲା ଏଫ୍ଏମ୍ ଗୋଲେଇ ଏବଂ ସେକେଣ୍ଡଟି ହେଲା ଫାଣ୍ଡି ଛକ। ତା ସହିତ ଆମେ ଟ୍ରାଫିକ୍ ଥାନାରେ ଗୋଟେ 65 ଇଞ୍ଚରେ ସିସିଟିଭି ଟିଭିଟେ ଗୋଟେ ଦେଲୁ, ଯେଉଁଟାକି ଆପଣଙ୍କର ସିସି କ୍ୟାମେରାର ଫୁଟେଜ୍ ସେଠି ଅନୁଧ୍ୟାନ କରିହେବ। ଆ ସହିତ ମୁଁ ଅନୁରୋଧ କରିବି ବାଲେଶ୍ୱରର ଅନ୍ୟାନ୍ୟ ସଂସ୍ଥାମାନଙ୍କୁ ଯେ ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ବାଲେଶ୍ୱରକୁ ସବୁ ଇଏରେ ସୁନ୍ଦର କରି ରଖନ୍ତୁ, ଚାହେ ଟ୍ରାଫିକ୍ ବ୍ୟବସ୍ଥା ହେଉ, ଚାହେ କ୍ରାଇମ୍ ବ୍ୟବସ୍ଥା ହେଉ, ଯାହା ବି ହେଉ, ସେଥିରେ ମ୍ୟାଡ଼ାମଙ୍କର ସହଯୋଗ କଲେ ଏଇଟା ଆଗକୁ ଆମ ପାଇଁ ସୁବିଧା ହେବ।
ଏହା ପ୍ରାୟତଃ ବାଲେଶ୍ୱରବାସୀଙ୍କ ପାଇଁ ଏକ ସୁଯୋଗ, ଯାହା ଯେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଅଘଟଣା ଘଟୁଛି, ସେଇ ସବୁ ବାବଦରେ ଯଦି ଆମେ ଏ ଅଘଟଣାକୁ ରୋକିପାରିବା ବା ଆମ ସମସ୍ତଙ୍କ ଭିତରେ ସହାୟତା ଏବଂ ଆଇନର ଦିଗ କଥା କୁହନ୍ତୁ, ଟ୍ରାଫିକ୍ର ନିୟମ କଥା କୁହନ୍ତୁ, ଯାହା ରାସ୍ତାରେ ଘଟଣା ସବୁ ଘଟୁଛି, ସେଗୁଡ଼ିକ ଯଦି ଆମେ ସମସ୍ତେ ଅବଗତ ହେଇପାରିବା, ତାହେଲେ ସେ ବାବଦରେ ଆଜିର ଏହି କାର୍ଯ୍ୟକ୍ରମଟି ଆମେ ସମସ୍ତେ ସାଧୁବାଦ ଜଣାଇବା। ଏବଂ ଯାହା ବାଲେଶ୍ୱର ପେଟ୍ରୋଲ ଡିଲର ଆସୋସିଏସନ୍ ମାଧ୍ୟମରେ ଯାହା ଏଠି ହେଇଛି ଏବଂ ସାଗରିକା ନାଥ SP ମହୋଦୟ ସିଏ ଆସିକି ଆଜି ଉଦ୍ଘାଟନ କରିଛନ୍ତି, ଏହା ଆମ ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଏକ ସ୍ମରଣୀୟ ଦିବସ ହିଁ ରହିବ।
ମୁଁ କହିବି, ଦେଖନ୍ତୁ, SP madam ଯେଉଁ କହିଥିଲେ ବାଲେଶ୍ୱରକୁ ପୁରା ସିସିଟିଭି ଅନ୍ତର୍ଭୁକ୍ତ କରିବା, ସେଇ ସିସିଟିଭି ଅନ୍ତର୍ଭୁକ୍ତ ସହଯୋଗ ପ୍ରୋଗ୍ରାମରେ ଆମେ ସାମିଲ ହେଇଛୁ। ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ଏଥିରେ ସାମିଲ ହେଇ ନିଜର ହାତ ବଢ଼େଇଛି। ଆଜି ପ୍ରଥମ କରି ଆମେ ତିନୋଟି ଜାଗାରେ ଏହି ସହଯୋଗରେ ହାତ ବଢ଼େଇଛୁ। ଫକୀରମୋହନ ଗୋଲେଇରେ ଆମେ କ୍ୟାମେରା ଇନଷ୍ଟଲେସନ୍, ଫାଣ୍ଡି ଛକରେ କ୍ୟାମେରା ଇନଷ୍ଟଲେସନ୍ ଏବଂ କ୍ୟାମେରାକୁ ଭ୍ୟୁ କରିବା ପାଇଁ ଗୋଟେ ଟ୍ରାଫିକ୍ ଥାନାରେ ଗୋଟେ 65 ଇଞ୍ଚେସ୍ର ଏଲ୍ଇଡ଼ିର ବ୍ୟବସ୍ଥା କରିଛୁ। କ୍ୟାମେରା ଲଗେଇ ଦେଇଛୁ, କିନ୍ତୁ ଲଗା ହେଇଛି, ତାକୁ ଭ୍ୟୁ କରିବା ଟିକେ ଛୋଟ ଥିଲା ଏଲ୍ଇଡ଼ି, ସେ ଏଲ୍ଇଡ଼ିକୁ ରିପ୍ଲେସମେଣ୍ଟ କରିକି ବଡ଼ ଏଲ୍ଇଡ଼ିଟେ ବ୍ୟବସ୍ଥା କରାହେଇଛି। ତେଣୁ
କେତେ ନମ୍ବର ଅଫ୍ କ୍ୟାମେରା ଦେଇଛନ୍ତି?
ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ରହିବ। ତେଣୁ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ସେଇ ସହଯୋଗ ପ୍ରୋଗ୍ରାମରେ ଆଜି ହାତ ଯୋଡ଼ିଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ଯେଉଁ SP madam ଅଛନ୍ତି, ଯେଉଁ ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଯେଉଁ ଗୋଟେ welcome step ନେଉଛନ୍ତି ଯେ ପ୍ରତ୍ୟେକ ଛକମାନଙ୍କରେ ସିସି ଫୁଟେଜ୍ ଲଗା ହେଉଛି। ତେଣୁ ଆମେ ତାଙ୍କ ଷ୍ଟେପ୍କୁ ଆମେ welcome କରି ଆମେ ବି ନିଜେ ଆମେ ଡିଲର ଭାଇମାନଙ୍କ ଭିତରେ ଡିସ୍କସନ୍ କଲୁ ଯେ ଆମେ 2-3 ଜାଗାରେ କ୍ୟାମେରା ଦେବୁ, ଯେଉଁଟାକି ଆମେ ଫକୀରମୋହନ ଗୋଲେଇରେ ଦେଲୁ, ଫାଣ୍ଡି ଛକ। ଆଉ ଆମେ କ୍ୟାମେରାକୁ ପ୍ରପର ୱାଚ୍ କରିବା ପାଇଁ ଆମେ 65 ଇଞ୍ଚର LED TV ଆମେ ଯେଉଁଠି କ୍ୟାମେରାର ସର୍ଭର ବସିଛି ଟ୍ରାଫିକ୍ ଥାନାରେ, ଆମେ ସେଇଠି ଦେଲୁ। ଆଉ ଆଜ୍ଞା ନିଶ୍ଚୟ ମୁଁ ବି ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଏଟାକୁ ରିକ୍ୱେଷ୍ଟ କରୁଛି ଆମମାନଙ୍କୁ, ସଂସ୍ଥାମାନଙ୍କୁ, ଅନୁଷ୍ଠାନମାନଙ୍କୁ, ଏମାନେ ଏଇଭଳି ସହଯୋଗ ହାତ ବଢ଼ାନ୍ତୁ।
ବହୁତ ବଡ଼ ବଡ଼ ସଂସ୍ଥା ଅଛି ବାଲେଶ୍ୱରରେ, ସେମାନେ ମଧ୍ୟ ଆଗକୁ ଆସିବା ପାଇଁ ଆପଣ
ଏଭଳି ସହଯୋଗ କେମିତି ହେବ, କାହିଁକିନା ବାଲେଶ୍ୱର ଆଗାମୀ ଭବିଷ୍ୟତରେ ବହୁତ ଭଲରେ ରହୁ, କ୍ରାଇମ୍ ଫ୍ରି ରହୁ ଏବଂ ବହୁତ ଜିନିଷ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ବଞ୍ଚିତ ହଉ, ସେଇ ସବୁ ଆମ କଳ୍ପନା।